ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆପଣଙ୍କୁ ଗୋଟେ ଭଲ ଜାଗା ଦେଖେଇବି, ଯେଉଁ ଜାଗାଟା ଆପଣମାନଙ୍କୁ ସମସ୍ତଙ୍କୁ ନିଆରା ଲାଗିବ। ତ ଯାଜପୁର ଜିଲ୍ଲାରେ ସେ ଜିନିଷଟା ଅବସ୍ଥିତ, ଯେଉଁଟା କୁହନ୍ତି ବ୍ରିଟିଶ ମାନେ ଯେଉଁ ଗୋଟେ ପୋଲ ତିଆରି କରିଥିଲେ, ଯେଉଁଟା ବ୍ୟାରେଜ୍। ତ ତା ନାମ ହେଲା ଜୋକୋଡ଼ିଆ ବ୍ରିଜ୍। ତ ସିଏ 1882 ମସିହାରେ ହେଇଥିଲା। ତାକୁ ବ୍ରିଟିଶ ମାନେ ସେ ବ୍ରିଜଟାକୁ ତିଆରି କରିଥିଲେ। ତ ବ୍ୟାରେଜଟା ବ୍ରିଟିଶ ମାନଙ୍କର, କେବଳ ଘୋଡ଼ା ଯିବାକୁ ସେଇ ବ୍ୟାରେଜ ତିଆରି ହେଇଥିଲା। କେବଳ ଘୋଡ଼ାଙ୍କ ପାଇଁ, ଘୋଡ଼ାରେ ବସିକି ଯିବାକୁ। ବାଇକ୍ରେ ଯିବା ହେଲେ ବହୁତ ଅସୁବିଧା। କେବଳ ଜଣେ ଯଦିଓ ଏ ମୁଣ୍ଡରେ ଗୋଟେ ଗାଡ଼ି ଯାଉଛି, ସେ ମୁଣ୍ଡରେ ଆଉ ଗୋଟେ ଗାଡ଼ି ଠିଆ ହେଇକି ଥିବ। ଏ ଗାଡ଼ି ପାରି ହେଇ ସାରିଲା ପରେ ସେ ଗାଡ଼ିଟି ଆସିବ। ତା ଯାଜପୁର ଜିଲ୍ଲାର ରସଲପୁର ବ୍ଲକରେ ଅନ୍ତର୍ଗତ ଜୋକୋଡ଼ିଆ ବ୍ରିଜ୍। ତ ଚାଲନ୍ତୁ ଦେଖିବା ସେଟା କେଉଁ ଭଳି ଭାବରେ ହେଇଛି।
ହ୍ୟାଲୋ, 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 ଘର ପାଖକୁ ଗଲେଣି? ଟିକେ ଏପଟ ସେପଟ ହେଲେ ବି ବହୁତ ଡେଞ୍ଜର ଏଠି ଅଛି।
ବ୍ରିଜଟି ଯେତିକି ଦେଖିବାକୁ ମନୋରମ ଲାଗିଥାଏ, ଆଉ ତାଠୁ ଅଧିକ ଭୟ ବି ଲାଗିଥାଏ। ଆପଣ ନିଜେ ଏଠି ଯାଇକି ଦେଖିଲେ ଜାଣିପାରିବେ।